ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଯାହା କରିଛନ୍ତି, ଇଏ ହେଉଛି ତାର ଏକ ଝଲକ। ଜେଏସଡବ୍ଲୁ ପ୍ରକଳ୍ପ ଆଜି ଏଠି ଯେଉଁ ହେଉଛି ଏବଂ ତାଙ୍କର ସ୍ୱତନ୍ତ୍ର ଜେଟି ମଧ୍ୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଦିନ ତଳରୁ ପୋସ୍କୋ ଏଠୁ ଫେରିଯାଇଥିଲା ଏବଂ ଏଠି ପୁଣି ଜେଏସଡବ୍ଲୁ ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିଥିଲେ ଏବଂ ଆଜି ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଆଜି ଏଠି ସ୍ୱେଚ୍ଛାକୃତ ଭାବରେ ଲୋକ ଏଠିକି ଆସୁଛନ୍ତି। 40ରୁ 50 ହଜାର ଲୋକ ଏଠି ହେବେ ବୋଲି ଆମେ ଆଶା ରଖିଛୁ ଏବଂ ସରକାରଙ୍କ ତରଫରୁ ସମସ୍ତ କାର୍ଯ୍ୟକ୍ରମ ଏଠି ସରିଛି କମ୍ପାନୀର ସହଯୋଗରେ ଏବଂ ଆମେ ଆଶା କରୁଛୁ ଏ ଜେଏସଡବ୍ଲୁ ପ୍ରକଳ୍ପ ଆଗାମୀ ଦିନରେ ମୋ ଏରସମା ବ୍ଲକ ପାଇଁ ଏବଂ ସାରା ଜଗତସିଂହପୁର ଜିଲ୍ଲା ପାଇଁ ଏକ ଗର୍ବ ହେବ।
ବହୁ ଦିନର ଯେଉଁ ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠିକି ଆସୁଛନ୍ତି। ଜେଏସଡବ୍ଲୁ ପ୍ରକଳ୍ପର ଯେଉଁ ଶିଳାନ୍ୟାସ କରାହବ, ଏଠି ଯେଉଁ ଲୋକମାନଙ୍କର ଯେଉଁ ଆଶା ଅଭିଳାଷା ଥିଲା, ଯିଏକି ବିଗତ ଦିନରେ ଜମି ଅଧିଗ୍ରହଣ ସମୟରେ ଲୋକମାନେ ପାନବର୍ଜ୍ୟ ତାଙ୍କର ଜୀବିକାକୁ ଉଚ୍ଛେଦ କରିକିରି ଗୋଟେ ନୂତନ ଜୀବିକା ପାଇଁ ଯେଉଁ ପ୍ରତୀକ୍ଷାରେ ଥିଲେ, ଆଜି ତାର ଗୋଟେ ଅନ୍ତ ଘଟିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଆଜି ଏହାର ଶିଳାନ୍ୟାସ କରାଯାଉଛି। ୟା ପରେ ଏତେ ବଡ଼ ପ୍ରୋଜେକ୍ଟ ଏଠି କାର୍ଯ୍ୟକ୍ଷମ ହେବ, ଲୋକମାନଙ୍କୁ ନିଯୁକ୍ତି ମିଳିବ, ରୋଜଗାର ମିଳିବ। ଲୋକମାନଙ୍କର ଯେଉଁ ଆଶା ଭରସା ଥିଲା, ସେ ଆଶା ଭରସା ଆଜି ସଫଳ ହେବାକୁ ଯାଉଛି।
କଣ କହିବା, ବର୍ତ୍ତମାନ ଅଞ୍ଚଳବାସୀ କିଭଳି ଭାବରେ ଅପେକ୍ଷା କରୁଛନ୍ତି?
ଅଞ୍ଚଳବାସୀ ତ ବହୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ କି କୋଉ ଦିନ ଏ ଗୋଟେ ଶୁଭ କାର୍ଯ୍ୟ ଆରମ୍ଭ ହେବାକୁ ଯାଇଥାନ୍ତା। ଆଜି ତାର ସେ ସମୟ ଆସିଛି। ଆଜି ସେଇ ସମୟକୁ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏଠିକି ତାର ଶିଳାନ୍ୟାସ କରିବା ପାଇଁ। ଏସବୁ ଆଜି ଶିଳାନ୍ୟାସ ପରେ କମ୍ପାନୀର କାମ ଧୀରେ ଧୀରେ ଆଗକୁ ବଢ଼ିବ।
ବହୁଦିନର ପ୍ରତୀକ୍ଷା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକଲମରେ ଆଜି ଯେଉଁଭଳି ଭାବରେ ଉଦ୍ଘାଟନ ହେଲା, ସେଥିପାଇଁ ଆମେ ଢିକିଆ ଗ୍ରାମ ତରଫରୁ, ମୁଁ ଢିକିଆ ଗ୍ରାମ ବାସିନ୍ଦା ଏବଂ ଏ ଅଞ୍ଚଳର ତିନି ପଞ୍ଚାୟତର ଲୋକ, ଆମେ ସମସ୍ତେ ଖୁସି ଅଛୁ। ସାରା ଓଡ଼ିଶା ବି ଖୁସି ଅଛି। ତେଣୁ ଏଥର ଶିଳ୍ପ କେମିତି ଆରମ୍ଭ ହେବ, ଦୀର୍ଘ 18 ବର୍ଷ ପରେ ଯେଉଁ ସମସ୍ୟା ସବୁ 18 ବର୍ଷ ହେଲା ଲାଗି ରହିଥିଲା, ତାର ଅବନତି ଘଟିଛି। ଆଜି ଏଠି ନିହାତି ନିଶ୍ଚିତ ଭାବରେ ଶିଳ୍ପ ଏଥର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆମ ଅଞ୍ଚଳର ଲୋକମାନେ ଯେହେତୁ ଗୋଟେ ଜୀବିକା ହରାଇଛନ୍ତି, ସେ ଜୀବିକା କେମିତି ପାଇବେ ତାହା ଆମେ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ଏବଂ କମ୍ପାନୀ ତାକୁ କେମିତି ସହଜରେ ପୂରଣ କରିବ ଏବଂ ସେମାନଙ୍କୁ ନିଯୁକ୍ତି ଦେବ, ଆମେ ଆଶା ରଖୁଛୁ। ଆଶା ନିଶ୍ଚିତ ଭାବରେ ଆମର ଅଛି। ନିଶ୍ଚିତ ଭାବରେ ଲୋକମାନେ ଏଠି ଯେଉଁ ଜୀବିକା ହରାଇଛନ୍ତି, ସେ ଜୀବିକା ପାଇବେ।
20 ବର୍ଷ ଧରି ଆଶା ଆଉ ଆକାଂକ୍ଷାରେ ସମଗ୍ର ଢିଙ୍କିଆ ଚାରିଦେଶ ରହିଥିଲା, କାରଣ ଏଠାରେ ଶିଳ୍ପର ପ୍ରତିଷ୍ଠା ହେଲେ ନିଯୁକ୍ତି ହେବ, ଆଉ ନିଯୁକ୍ତି ହେଲେ ଏ ଅଞ୍ଚଳର ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ଆର୍ଥିକ ଦୁରବସ୍ଥା ରହିଥିଲା, ତାହା କେଉଁ ନା କେଉଁଠି ଭଲ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଏହି ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ଗସ୍ତ ଏବଂ ଏହି ଶିଳାନ୍ୟାସ କେଉଁ ନା କେଉଁଠି ଆମ ମନରେ ଉତ୍ସାହ ପୂରେଇ ଦେଇଛି। ଏବଂ ଆଗାମୀ ଦିନରେ ଏ ଅଞ୍ଚଳ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଶିଳ୍ପାନୁଷ୍ଠାନର ଅପେକ୍ଷାରେ ଥିଲା, ତାହା ଆଜି ପୂରଣ ହେଉଛି। ଆମେ ପିଢ଼ି ପିଢ଼ି ଧରି ଚାଷ ଉପରେ ନିର୍ଭର କରୁଥିଲୁ, କିନ୍ତୁ ମହାବାତ୍ୟା ପରେ ଏ ସ୍ଥିତି କେଉଁ ନା କେଉଁଠି ସଙ୍ଗୀନ ହୋଇଯାଇଥିଲା। ଏହାରି ଭିତରେ ଆମେ ଶିଳ୍ପକୁ ଅପେକ୍ଷା କରିଥିଲୁ ଏବଂ ଅନେକ ସମୟରେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଶିଳ୍ପ ପାଇଁ ବାଟ ଫିଟିଛି ଏବଂ ଏହାପରେ ଏହି ଅଞ୍ଚଳର ଆମ ଯୁବପିଢ଼ି ଏବଂ ଆମେମାନେ କେଉଁ ନା କେଉଁଠି ଉପକୃତ ହେବୁ। ଏହି ଶିଳ୍ପାନୁଷ୍ଠାନରେ କାମ କରିବାର ସୁଯୋଗ ପାଇବୁ, ଅର୍ଥ ନିବେଶ କରିବାର ସୁଯୋଗ ପାଇବୁ। ସର୍ବୋପରି ଓଡ଼ିଶା ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଶିଳ୍ପର ହବ୍ ପାଲଟୁଛି, ଜେଏସଡବ୍ଲୁ ଷ୍ଟିଲ୍ କେଉଁ ନା କେଉଁଠି କେବଳ ପାରାଦୀପ ଅଞ୍ଚଳରେ ନୁହେଁ, ସମଗ୍ର ଓଡ଼ିଶାରେ ତାର କେଉଁ ନା କେଉଁଠି ଗୋଟେ ବଡ଼ ମାହୋଲ ସୃଷ୍ଟି କରିଛି। ଏଥିପାଇଁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ।